ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା, ଯାହାକି ମେଳାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି ଏବଂ ଆମର କ୍ୟାବିନେଟ୍ ମନ୍ତ୍ରୀ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଯାତ୍ରାରେ ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରେ। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି। ସାର୍, କ'ଣ କହିବେ, ଆଜି ହେଉଛି ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା?
ଆଜି ବିଶ୍ୱବିଖ୍ୟାତ ଯୋରନ୍ଦା ମେଳା। ଏ ମେଳାରେ ଆଜି ଲକ୍ଷ ଲକ୍ଷ ଲୋକ ସମାଗମ ହୋଇଛନ୍ତି। 225 କୋଟି ଟଙ୍କାର ଆଉ ଅର୍ଥ ବ୍ୟବସ୍ଥା ଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତାଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି ଏବଂ ଏ ଅଞ୍ଚଳର ବିକାଶ ମଧ୍ୟ ହେବ। ଏ ଅଞ୍ଚଳରେ ଦୁଇ ତିନି ଫ୍ୟାକ୍ଟ୍ରି ମଧ୍ୟ ଆସୁଛି। ଆଇନକ୍ସ, ସିଏସ୍ସି, ହିମାଦ୍ରି ଏଭଳି ଅନେକ ଫ୍ୟାକ୍ଟ୍ରି ଏପଟେ ଆସୁଛି। ତେଣୁ ଏ ଅଞ୍ଚଳର ସମ୍ପୂର୍ଣ୍ଣ ବିକାଶ ହେବ। ରାସ୍ତା ଘାଟ ଆଉ ପାଣିଠୁ ନେଇକି ସବୁ ପ୍ରକାର ଏ ଅଞ୍ଚଳର ବିକାଶ ହେବ। ଆଉ ବିଶେଷ କରି ଏ ପୀଠର ଏତେ ବଡ଼ ଆମାଉଣ୍ଟ କେବେ ଆସିନଥିଲା। ଏ ପୀଠର ବହୁତ ବଡ଼ ବିକାଶ ହେବ।
ତ ଆମ ଗହଣରେ ଅଛନ୍ତି ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ସରପଞ୍ଚ ଅଛନ୍ତି। ସିଧାସଳଖ ସାର୍, କ'ଣ କହିବେ ବିଶ୍ୱପ୍ରସିଦ୍ଧ ଯାତ୍ରା?
ଯାତ୍ରାର ଦେଖି ଆଜିକା ବହୁତ ବଡ଼ ଯୋଜନା କରିଛନ୍ତି ସରକାର। ଏଇ ଜନସମାଗମ ଦେଖି ଆପଣମାନେ ଭାବୁଥିବେ ବହୁତ ସୁନ୍ଦର ହେଇଛି ଏବଂ ଏଠି ଯେଉଁ ମନ୍ଦିର ପାଇଁ ଓଡ଼ିଶା ସରକାର ପଇସା ଦେଇଛନ୍ତି, ତାହା ଏସିଆର ସର୍ବବୃହତ ମନ୍ଦିର ହେବାକୁ ଯାଉଛି।
ଯାହା ଦେଖୁଥିଲେ, ସର୍ବବୃହତ ମନ୍ଦିର ହବ। ଆମ ପାଖରେ ଆଉ ଜଣେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ?
ପ୍ରଥମତଃ ସମସ୍ତଙ୍କୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ମେଳାକୁ ସ୍ୱାଗତ ଏବଂ ଅଭିନନ୍ଦନ। ମହିମା ଗୋସାଇଁ ସମସ୍ତଙ୍କର, ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା କରୁଛି। ଏବଂ ଆଜି ଯେଉଁ ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ, ମାନେ ଆଶ୍ଚର୍ଯ୍ୟଜନକ ଭିଡ଼ ବେଢ଼ା ଭିତରେ ଏବଂ ବେଢ଼ା ବାହାରେ ମଧ୍ୟ।
ସମସ୍ତ ମନରେ ଉତ୍ସାହ ରହିଛି। ଆମ ପାଖରେ ସରପଞ୍ଚ ଅଛନ୍ତି। ମ୍ୟାଡ଼ାମ, ଟିକେ ସରପଞ୍ଚ ଅଛନ୍ତି ଯୋରନ୍ଦା ଗ୍ରାମ ପଞ୍ଚାୟତ। ମ୍ୟାଡ଼ାମ, କ'ଣ କହିବେ?
ସର୍ବପ୍ରଥମେ ଆଜି ପବିତ୍ର ଚତୁର୍ଦ୍ଦଶୀ ଉପଲକ୍ଷେ ମୋର ସମସ୍ତଙ୍କୁ ନମସ୍କାର ଏବଂ ମହିମା ବିଶ୍ୱ ପ୍ରସିଦ୍ଧ ଏଇ ମହିମା ଗାଦି ପୀଠରେ ଆମର ବିଶ୍ୱ ପ୍ରସିଦ୍ଧ ମାଘମେଳା ଅନୁଷ୍ଠିତ ଏଇ ପର୍ବ, ଏଇ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଏ। ଏଠି ଆମର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ବହୁତ ସମାଗମ 8-10 ଲକ୍ଷ ପ୍ରାୟ ହେଇଯାଇଛନ୍ତି।
ଯାହା ଦେଖୁଥିଲେ, ସ୍ଥାନୀୟ ସରପଞ୍ଚ, ଯିଏକି ଯୋରନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଥିଲେ ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ଥିଲେ। ଆଉ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। ତ ଇଏ ହେଉଛି ବିଶ୍ୱ ଯୋରନ୍ଦା ମେଳା। ଆଜ୍ଞା, କ'ଣ କହିବେ? ଯୋରନ୍ଦା ମେଳା ଆଜି ପ୍ରଭୁଙ୍କ ପାଖରେ ଝାଡ଼ ଜଳିଛି, କ'ଣ କହିବେ, କେତେ ଆନନ୍ଦିତ ଲାଗୁଛି?
ବହୁତ ବହୁତ ଆନନ୍ଦିତ। ହଁ। ନିଅ କୁହ। ବହୁତ ବହୁତ ଖୁସି ଲାଗୁଛି। ହଁ, ଆମେ ପ୍ରଥମ ଥର ମେଳା ଦେଖିବାକୁ ଆସିଥିଲୁ। ହଁ, ଏତେ ସୁନ୍ଦର ହେଇଛି, ଏତେ ଏତେ ଭଲ ଭଲ ବ୍ୟବସ୍ଥା କରାହେଇଛି। ହଁ, ସେଥିପାଇଁ ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ।
ଯାହା ଦେଖୁଥିଲେ, ବହୁତ ଶୃଙ୍ଖଳିତ ଦର୍ଶନ ହେଉଛି ଏବଂ ଲୋକମାନେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ଭିଡ଼ ଭିତରେ ମଧ୍ୟ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, କିଭଳି ଭାବରେ ଜନସମୁଦ୍ର ରହିଛି, ଲୋକମାନଙ୍କର ଗହଳି ଚହଳି ଲାଗି ରହିଛି ଏବଂ ଅନ୍ୟ ପଟରେ ମଧ୍ୟ ଯେଉଁ ଲମ୍ବା ଲାଇନରେ ଲୋକମାନେ ଯେଉଁ ପ୍ରବେଶ ଦ୍ୱାର ରହିଛି, ଏଠି ପ୍ରଶାସନ ପକ୍ଷରୁ ବାରିକେଡ କରାଯାଇଛି ଏବଂ ଲୋକ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ଲମ୍ବା ଲାଇନରେ ମଧ୍ୟ ସେମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ଅନ୍ୟ ଗୋଟିଏ କଥା ହେଲା ଯେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର କିଛି ସମସ୍ୟା ନ ହେବ, ସେଥିପାଇଁ ସଜାଗ ରହିଛନ୍ତି।
ତ ଆଜିର ଏ ପବିତ୍ର ମାଘମେଳା, ଇଏ ବିଶ୍ୱ ପ୍ରସିଦ୍ଧ ମାଘମେଳା। ଇଏ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସୁଛନ୍ତି। ଏ ଓଡ଼ିଶାର ନିଜସ୍ୱ ଧର୍ମ ହେଉଛି ମହିମା ଧର୍ମ। ତେଣୁ ବଡ଼ ଆନନ୍ଦ ଲାଗୁଛି ଯେ ଏତେ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ଆଉ ଏ ବର୍ଷ ଆମେ ଶୁଣିବାକୁ ପାଉଛୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ଏହାର ବିକାଶ ପାଇଁ। ତେଣୁ ବିଭିନ୍ନ ପ୍ରକାରର ବିକାଶର କାର୍ଯ୍ୟ ମଧ୍ୟ ଏଇ ବର୍ଷ ଆରମ୍ଭ ହେଇଛି। ତେଣୁ ବଡ଼ ଖୁସି ଲାଗୁଛି ଯେ ଭକ୍ତ ହିସାବରେ ଆମେ ଆସିଛୁ ଏଠି। ପ୍ରଭୁଙ୍କର ଅନେକ ସାଧୁସନ୍ଥମାନଙ୍କର ଦର୍ଶନ ବଡ଼ ସୌଭାଗ୍ୟ ଯେ ଆମେ ଏକକାଳୀନ ଶହ ଶହ, ହଜାର ହଜାର ସାଧୁସନ୍ଥମାନଙ୍କ ଦର୍ଶନ ଆମେ କରିବାର ସୌଭାଗ୍ୟ ମିଳିଛି।
ଯାହା ଦେଖିଲେ ସୌଭାଗ୍ୟ ମିଳୁଛି। କଣ ଆଜ୍ଞା କହିବେ, କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜିର ଏ ମହିମା ଧର୍ମର ସାରା ବିଶ୍ୱରେ ବିଖ୍ୟାତ। ଏଥିପାଇଁ ବହୁତ ସାଧୁସନ୍ଥଙ୍କର ଆଶୀର୍ବାଦ ବଚନ ପ୍ରଭାବ ମିଳୁଛି।
ଯାହା ଦେଖୁଥିଲେ, କଣ କହିବେ, ଆଜି ବିଶ୍ୱ ଯୋରନ୍ଦା ମେଳା ଦେଖି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଆମ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆମ ଷ୍ଟଲକୁ ବି ଆସିବେ।
ଯାହା ଦେଖୁଥିଲେ ତ ନିଶ୍ଚିତ ଭାବରେ ଏ ଖୁସି ଲାଗୁଛି ଏବଂ ସମସ୍ତେ କିଭଳି ଭାବରେ ସେଇ ଯୋଉ ଝାଡ଼ ଦୀପକୁ ଦର୍ଶନ କରିବେ, ବାବାମାନଙ୍କର ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁ ମହିମା ଧର୍ମାବଲମ୍ବୀ ମାନଙ୍କର ଲକ୍ଷ ଲକ୍ଷ ସମାଗମ ହୋଇଛନ୍ତି ଏବଂ ନିଜର ପରିବାରର ଶୁଭକାମନା କରୁଛନ୍ତି। ଜୋରନ୍ଦା ପୀଠରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।